Hello friends, welcome to our channel Schooling Erudition. ଆଜି ଆମେ ପରୀକ୍ଷା ଦର୍ପଣରୁ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବରେ MCQ ଆଲୋଚନା କରିବା। So let's start the video. Question number 1, ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ତ 1800 ମସିହାରେ ଇଟାଲୀର ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା ପ୍ରଥମେ ସରଳ ଭୋଲ୍ଟୀୟ ସେଲ୍ ପ୍ରସ୍ତୁତ କରିଥିଲେ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ଆଲେସାଣ୍ଡ୍ରୋ ଭୋଲ୍ଟା। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ କେଉଁ ଉପକରଣରେ ବିଦ୍ୟୁତ ମୋଟର ବ୍ୟବହାର ହୁଏ ନାହିଁ? ଅପସନ୍ ନମ୍ବର ଏରେ କ'ଣ? ବିଦ୍ୟୁତ ପଙ୍ଖା, ବିରେ କୁଲର, ସିରେ ୱାସିଂ ମେସିନ୍, ଡିରେ ସୋଲାର କୁକର। ତ ବିଦ୍ୟୁତ ପଙ୍ଖା, କୁଲର ଏବଂ ୱାସିଂ ମେସିନ୍ରେ ଇଲେକ୍ଟ୍ରିକ୍ ମୋଟର ବ୍ୟବହାର କରାଯାଇଥାଏ, କିନ୍ତୁ ସୋଲାର କୁକରରେ ଇଲେକ୍ଟ୍ରିକ୍ ମୋଟର ବ୍ୟବହାର କରାଯାଇନଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ସୋଲାର କୁକର। କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଓ ସଳଖ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୋଇଥାଏ? ତ ଗୋଟିଏ ସଲେନଏଡ଼ର ଭିତର ପଟେ ଯେଉଁ ମ୍ୟାଗ୍ନେଟିକ୍ ଲାଇନ୍ସ ଗୁଡ଼ିକ ରହିଥାନ୍ତି, ସେଗୁଡ଼ିକ ପରସ୍ପର ପାରାଲାଲ ହୋଇଥାନ୍ତି ବା ସମାନ୍ତର ହୋଇଥାନ୍ତି। ତେଣୁ ସେଠାରେ ସବୁ ସ୍ଥାନରେ ସମାନ ପ୍ରକାରର ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ସବୁଠାରେ ସମାନ ରହିଥାଏ। କ୍ୱେଶ୍ଚନ୍ ନମ୍ବର 4, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁଠି ପରିବର୍ତ୍ତନ ହୋଇପାରେ? ଅପସନ୍ ନମ୍ବର ଏରେ କ'ଣ? ବସ୍ତୁତ୍ୱ, ବିରେ ଆକାର, ସିରେ ଦୂରତା, ଡିରେ ପରିବେଗ। ତ କୌଣସି ଏକ ପ୍ରୋଟନ୍ ଯଦି ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କରୁଥାଏ, ତାହେଲେ ତାହାର ପରିବେଗ ବା ଭେଲୋସିଟିରେ ଚେଞ୍ଜ ହୋଇଥାଏ। ଓକେ, ତା ଭେଲୋସିଟିରେ ଚେଞ୍ଜ ହୋଇଥାଏ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ପରିବେଗ। କ୍ୱେଶ୍ଚନ୍ ନମ୍ବର 5, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା। କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ? ତ ଯୁକ୍ତ ଚାର୍ଜଟି ପଶ୍ଚିମରୁ ଉତ୍ତରକୁ ବିକ୍ଷେପିତ ହେଉଛି। ଓକେ, ତ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ପଶ୍ଚିମକୁ ଗତି କରୁଥିଲା, କିନ୍ତୁ ଡିଫ୍ଲେକ୍ଟ ହେଉଛି କେଉଁ ଦିଗକୁ? ନର୍ଥ ଦିଗକୁ। ଓକେ, ତ ଏଠାରେ କେଉଁ ଦିଗରୁ ଫୋର୍ସ ପଡ଼ୁଛି ନା ସାଉଥ ଆଡ଼ୁ ଫୋର୍ସ ପଡ଼ୁଛି। ଓକେ, ତ ତଳୁ ଉପରକୁ ଫୋର୍ସ ପଡ଼ୁଛି, ତେଣୁ ଆଲଫା କଣିକାଟି ନର୍ଥ ଦିଗକୁ ଡିଫ୍ଲେକ୍ଟ କରୁଛି ବା ବିକ୍ଷେପିତ ହେଉଛି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଉପରକୁ ଫୋର୍ସ ପଡ଼ୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଥମେ କେଉଁ ବୈଜ୍ଞାନିକ ପରୀକ୍ଷଣ କରି ପ୍ରମାଣ କରିଥିଲେ? ତ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଥମେ 1820 ମସିହାରେ ହେନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ପ୍ରଥମେ ଆବିଷ୍କାର କରିଥିଲେ ବା ପ୍ରମାଣିତ କରିଥିଲେ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ଓରଷ୍ଟେଡ୍। କ୍ୱେଶ୍ଚନ୍ ନମ୍ବର 7, ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଓ ଆଉ କ'ଣ ରହିଥାଏ? ତ ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡରେ ପରିମାଣ ବା ମ୍ୟାଗ୍ନିଚ୍ୟୁଡ୍ ଏବଂ ତା ସହିତ ତାର ଡାଇରେକ୍ସନ୍ ରହିଥାଏ ବା ଦିଗ ରହିଥାଏ। ଓକେ, ତେଣୁ ଏହାକୁ ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି ମଧ୍ୟ କୁହାଯାଇଥାଏ। ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଯେଉଁଟାକି ଦିଗ ରହିଥାଏ। କ୍ୱେଶ୍ଚନ୍ ନମ୍ବର 8, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? ତ ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ରୁଲ୍। ଓକେ, ତ ପ୍ରଥମେ ଥମ୍ବ, ଦେନ୍ ଆସିବ ଇଣ୍ଡେକ୍ସ ଫିଙ୍ଗର, ଦେନ୍ ଆସିବ ମିଡ଼ିଲ୍ ଫିଙ୍ଗର। ତ ଥମ୍ବ ବା ବୃଦ୍ଧାଙ୍ଗୁଳି କ'ଣ ସୂଚାଇଥାଏ? ବିଦ୍ୟୁତ ବାହକର ବଳକୁ ସୂଚାଇଥାଏ। ତର୍ଜନୀ ବା ଇଣ୍ଡେକ୍ସ ଫିଙ୍ଗର କ'ଣ ସୂଚାଇଥାଏ?
ଚୁମ୍ବକୀୟ କ୍ଷେତ୍ରକୁ ସୂଚାଇଥାଏ ବା ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନକୁ ସୂଚାଇଥାଏ। ମିଡିଲ୍ ଫିଙ୍ଗର କ'ଣ ସୂଚାଇଥାଏ? ବିଦ୍ୟୁତ୍ ସ୍ରୋତର ଦିଗ। ଓକେ, ତ ଏଠାରେ ତର୍ଜନୀ କ'ଣ ସୂଚାଉଛି? ଚୁମ୍ବକୀୟ କ୍ଷେତ୍ର। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ଚୁମ୍ବକୀୟ କ୍ଷେତ୍ର। କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ତମ୍ବା ତାର କୁଣ୍ଡଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୂରିଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ୍ ପ୍ରବାହର ଦିଗ କେତେବେଳେ ପରିବର୍ତ୍ତିତ ହୋଇଥାଏ? ଅପସନ୍ ନମ୍ବର ଏରେ କ'ଣ? ଦୁଇଟି ଘୂର୍ଣ୍ଣନ ପରେ, ବିରେ ଗୋଟିଏ ଘୂର୍ଣ୍ଣନ ପରେ, ସିରେ ଅର୍ଦ୍ଧ ଘୂର୍ଣ୍ଣନ ପରେ, ଡିରେ ଏକ ଚତୁର୍ଥାଂଶ ଘୂର୍ଣ୍ଣନ ପରେ। ତ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯଦି କୌଣସି ଏକ ତାର କୁଣ୍ଡଳୀ ଘୁରୁଥାଏ, ତାହେଲେ ପ୍ରେରିତ ବିଦ୍ୟୁତ୍ ପ୍ରବାହର ଦିଗ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ତାହା ପୁଣି ଥରେ ପରିବର୍ତ୍ତନ ହୋଇଥାଏ ବା ତା'ର ଡାଇରେକ୍ସନକୁ ପୁଣି ଥରେ ଚେଞ୍ଜ କରିଥାଏ। ତ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି ଅର୍ଦ୍ଧ ଘୂର୍ଣ୍ଣନ ପରେ। କ୍ୱେଶ୍ଚନ୍ ନମ୍ବର 10, 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ଲଗାଇଲେ ପାୱାର କେତେ ୱାଟ୍ ହେବ? ତ ଆମେ ଜାଣିଛନ୍ତି P is directly proportional to V, ଯେଉଁଠାରେ ପି ହେଉଛି ପାୱାର ଏବଂ ଭି ହେଉଛି ବିଦ୍ୟୁତ ବିଭବାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ। ଓକେ, ତ ଯଦି ଏଠାରେ ପି ବଢ଼ିବ, ଦେନ୍ ଭି ମଧ୍ୟ ବଢ଼ିବ, ଭି କମିଲେ ପି ମଧ୍ୟ କମିବ। ତ ଏଠାରେ ପାୱାର କେତେ? 100 ୱାଟ୍ର ବଲ୍ବ 220 ଭୋଲ୍ଟ ସୃଷ୍ଟି କରୁଛି। ସେମିତି କେତେ ୱାଟ୍ରେ ବଲ୍ବ 110 ଭୋଲ୍ଟ ଉତ୍ପନ୍ନ କରିବ? ତ 100 ୱାଟ୍ ବଲ୍ବ 220 ଭୋଲ୍ଟ ସୃଷ୍ଟି କରୁଥିଲା, କେତେ ୱାଟ୍ର ବଲ୍ବ 110 ଭୋଲ୍ଟ ସୃଷ୍ଟି କରିବ? ତ ଏଠାରେ ଆନ୍ସର୍ କ'ଣ ହେବ? 100 ଇଣ୍ଟୁ 110 ବାଇ 220। ତ ଏଇଟାରେ 110ରେ 220 କଟିଲେ 2 ହେଇଯିବ। 2 ଦ୍ୱାରା ଯଦି 100କୁ କାଟିବା, 50 ହେବ। ତ ଆନ୍ସର୍ କ'ଣ ହେଇଯିବ? 50 ୱାଟ୍। ଓକେ, ଯେଉଁଟାକି option number C. Question number 11, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଇଥାଏ? ଅପସନ୍ ନମ୍ବର ଏରେ କ'ଣ? ବିଦ୍ୟୁତ୍ ସ୍ରୋତ, ବିରେ ପରିବାହୀର ଗତି, ସିରେ ଚୁମ୍ବକୀୟ କ୍ଷେତ୍ର, ଡିରେ ବିଦ୍ୟୁତ୍ ବିଭବାନ୍ତରର ପାର୍ଥକ୍ୟ। ତ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମ ଆଙ୍ଗୁଳି ବା ମଧ୍ୟମା ବିଦ୍ୟୁତ୍ ସ୍ରୋତର ଦିଗକୁ ସୂଚାଇଥାଏ, ଯେଉଁଟାକି option number A, the direction of the electric current. Okay, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? Option number A. Question number 12, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କେଉଁ ବୈଜ୍ଞାନିକଙ୍କ କର୍କ ସ୍କ୍ରୁ ନିୟମ କହିଥାନ୍ତି? ଅପସନ୍ ନମ୍ବର ଏରେ ଫାରାଡେ, ବିରେ ଫ୍ଲେମିଂ, ସିରେ ମ୍ୟାକ୍ସୱେଲ୍, ଡିରେ ଭୋଲ୍ଟା। ତ ମ୍ୟାକ୍ସୱେଲ୍ ନାମକ ଏକ ବୈଜ୍ଞାନିକ ଯିଏକି ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ଦେଇଥିଲେ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ମ୍ୟାକ୍ସୱେଲ୍। କ୍ୱେଶ୍ଚନ୍ ନମ୍ବର 13, କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରାଯାଏ? ତ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିବା ପାଇଁ ଆମେ ଇଲେକ୍ଟ୍ରିକ୍ ମୋଟର ୟୁଜ୍ କରିଥାନ୍ତି। ଓକେ, ତ ଇଲେକ୍ଟ୍ରିକ୍ ମୋଟର ଦ୍ୱାରା ଆମେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଇଲେକ୍ଟ୍ରିକ୍ ମୋଟର। କ୍ୱେଶ୍ଚନ୍ ନମ୍ବର 14, ଗୋଟିଏ ପରିବାହୀରେ ବିଦ୍ୟୁତ୍ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ କେଉଁ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ? ଅପସନ୍ ନମ୍ବର ଏରେ ଫ୍ଲେମିଂଙ୍କ ବାମହସ୍ତ ନିୟମ, ବିରେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ସିରେ ଓମ୍ଙ୍କ ନିୟମ, ଡିରେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ଆମେ ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ ଦ୍ୱାରା କାଲକୁଲେଟ୍ କରିପାରିବା। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। କ୍ୱେଶ୍ଚନ୍ ନମ୍ବର 15, ବିଦ୍ୟୁତ ପ୍ରବାହ ବେଳେ ସୋଲେନଏଡ୍ କାହା ଭଳି କାର୍ଯ୍ୟ କରେ? ତ ବିଦ୍ୟୁତ ଯେତେବେଳେ ସୋଲେନଏଡ୍ ମଧ୍ୟରେ ପ୍ରବାହିତ ହୋଇଥାଏ, ସେତେବେଳେ ନର୍ଥରୁ ସାଉଥ ଡିରେକ୍ସନକୁ ମ୍ୟାଗ୍ନେଟିକ୍ ଲାଇନ୍ସ ଗୁଡ଼ିକ ପ୍ରବାହିତ ହୋଇଥାଏ, ଯେଉଁଟାକି ଏକ ବାର ମ୍ୟାଗ୍ନେଟ୍ ଭଳି କାର୍ଯ୍ୟ କରିଥାଏ ବା ଦଣ୍ଡ ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଦଣ୍ଡ ଚୁମ୍ବକ। କ୍ୱେଶ୍ଚନ୍ ନମ୍ବର 16, ଖଣ୍ଡିଏ ଲମ୍ବା ସଳଖ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିଭଳି ହୋଇଥାଏ? ତ ଖଣ୍ଡିଏ ଯେତେବେଳେ ଆମେ ଲମ୍ବା ତାର ନେବା, ତାହା ଚାରିପଟେ କିଭଳି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ? ତ ସେତେବେଳେ ଆମକୁ କନସେଣ୍ଟ୍ରିକ୍ ସାର୍କଲ୍ ବା ସମକେନ୍ଦ୍ରିକ ବୃତ୍ତ ଭାବେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଓକେ, ସମକେନ୍ଦ୍ରୀୟ ବୃତ୍ତ ଭାବେ ସୃଷ୍ଟି ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ତାରକୁ କେନ୍ଦ୍ର କରୁଥିବା ସମକେନ୍ଦ୍ରିକ ବୃତ୍ତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୁଏ। କ୍ୱେଶ୍ଚନ୍ ନମ୍ବର 17, ଚୁମ୍ବକର ଚତୁଃପାର୍ଶ୍ୱସ୍ଥ ଯେଉଁ ଅଞ୍ଚଳରେ ତାହାର ପ୍ରଭାବ ଅନୁଭୂତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏରେ ବିଦ୍ୟୁତ କ୍ଷେତ୍ର, ବିରେ ଚୁମ୍ବକୀୟ କ୍ଷେତ୍ର, ସିରେ ସମ୍ବେଗ, ଡିରେ ବଳ। ତ ଯେକୌଣସି ଏକ ଚୁମ୍ବକର ଚତୁଃପାର୍ଶ୍ୱରେ ଯେତେ ପର୍ଯ୍ୟନ୍ତ ତାହାର ଫୋର୍ସ ରହିଥାଏ, ତାହାକୁ ଆମେ ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କହିଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଚୁମ୍ବକୀୟ କ୍ଷେତ୍ର। କ୍ୱେଶ୍ଚନ୍ ନମ୍ବର 18, ବିଦ୍ୟୁତ ପ୍ରବାହୀ ସଲେନଏଡ଼ର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ ନାହିଁ? ଅପସନ୍ ନମ୍ବର ଏରେ କ'ଣ? କୁଣ୍ଡଳୀର ଘେର ସଂଖ୍ୟା, ବିରେ ବିଦ୍ୟୁତ୍ ସ୍ରୋତର ପରିମାଣ, ସିରେ ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ, ଡିରେ କୁଣ୍ଡଳୀ ନିର୍ମିତ ତାରର ପ୍ରକୃତି। ତ ଏଠାରେ ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ଉପରେ ତାହା ଡିପେଣ୍ଡ କରିନଥାଏ, କିନ୍ତୁ କୁଣ୍ଡଳୀର ଘେର ସଂଖ୍ୟା ଉପରେ ଡିପେଣ୍ଡ କରିଥାଏ। ବିଦ୍ୟୁତ୍ ସ୍ରୋତର ପରିମାଣ ବଢ଼ିଲେ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ବଢ଼ିଥାଏ। ଅପସନ୍ ନମ୍ବର ଡିରେ କ'ଣ? କୁଣ୍ଡଳୀ ନିର୍ମିତ ତାର ଉପରେ ମଧ୍ୟ ଡିପେଣ୍ଡେଣ୍ଟ ହୋଇଥାଏ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ଉପରେ ଡିପେଣ୍ଡ କରିନଥାଏ ବା ନିର୍ଭର କରିନଥାଏ। କ୍ୱେଶ୍ଚନ୍ ନମ୍ବର 19, ବ୍ୟବସାୟିକ ଉଦ୍ଦେଶ୍ୟରେ ମଟରକୁ ଶକ୍ତିଶାଳୀ କରିବା ପାଇଁ ସ୍ଥାୟୀ ଚୁମ୍ବକ ବଦଳରେ କ'ଣ ନିଆଯାଇଥାଏ? ଅପସନ୍ ନମ୍ବର ଏରେ ଦଣ୍ଡ ଚୁମ୍ବକ, ବିରେ ସୂଚୀ ଚୁମ୍ବକ, ସିରେ ବିଦ୍ୟୁତ ଚୁମ୍ବକ, ଡିରେ ଅର୍ଶଖୋରାକୃତି ଚୁମ୍ବକ। ତ ବ୍ୟବସାୟିକ ଉଦ୍ଦେଶ୍ୟରେ ମଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆମେ ବିଦ୍ୟୁତ ଚୁମ୍ବକକୁ ବ୍ୟବହାର କରିଥାନ୍ତି ବା ଇଲେକ୍ଟ୍ରିକ୍ ମ୍ୟାଗ୍ନେଟକୁ ୟୁଜ୍ କରିଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? Option number C. Question number 20, ବୈଦ୍ୟୁତିକ ମଟରରେ ନରମ ଲୌହ ଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଇଥାଏ? ତ ବୈଦ୍ୟୁତିକ ମଟରରେ ନରମ ଲୁହା ସହ କୁଣ୍ଡଳୀ ସଂଯୁକ୍ତ ହେଲେ ତାହାକୁ ଆମେ ଆର୍ମେଚର କହିଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ଆର୍ମେଚର। କ୍ୱେଶ୍ଚନ୍ ନମ୍ବର 21, ଗୋଟିଏ ବୈଦ୍ୟୁତିକ ମଟରକୁ ଶକ୍ତିଶାଳୀ କରିବା ପାଇଁ ନିମ୍ନଲିଖିତ କେଉଁ ପଦକ୍ଷେପ ନିଆଯାଏ ନାହିଁ? ଅପସନ୍ ନମ୍ବର ଏରେ କ'ଣ? ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକର ବ୍ୟବହାର, ବିରେ କୁଣ୍ଡଳୀର ଘେର ସଂଖ୍ୟା ବଢ଼ାଇ ଦେବା, ସିରେ ନରମ ଲୌହଖଣ୍ଡ ଚାରିପଟେ ତାର ଗୁଡ଼ାଇବା, ଡିରେ ଅଧିକ କମ୍ୟୁଟେଟର ବ୍ୟବହାର କରିବା। ତ ଏଠାରେ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଅଧିକ କମ୍ୟୁଟେଟର ବ୍ୟବହାର କରିବା। ତ କମ୍ୟୁଟେଟରର କାମ କ'ଣ? କମ୍ୟୁଟେଟର ହେଉଛି ଏକ ଡିଭାଇସ୍ ବା ଏକ ଉପକରଣ, ଯାହାକି ପରିପଥ ମଧ୍ୟରେ ବିଦ୍ୟୁତ୍ ସ୍ରୋତର ଦିଗକୁ ପରିବର୍ତ୍ତନ କରିଥାଏ। ଓକେ, ତ ଏଠାରେ ଆନ୍ସର୍ ହେଇଯିବ option number D. Question number 22, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକକୁ କେଉଁ ବୈଜ୍ଞାନିକ ନାମ ଅନୁସାରେ ନାମିତ କରାଯାଇଛି? ତ CGS ଏକକକୁ ହେନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ବୈଜ୍ଞାନିକଙ୍କ ନାମ ଅନୁସାରେ ନାମିତ କରାଯାଇଅଛି, ଯେଉଁଟାକି ଅପସନ୍ ନମ୍ବର ବି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଓରଷ୍ଟେଡ୍। କ୍ୱେଶ୍ଚନ୍ ନମ୍ବର 23, ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା କେଉଁ ଉପକରଣର ବିକ୍ଷେପ ଯୋଗୁଁ ପ୍ରମାଣିତ ହୋଇଥାଏ? ଅପସନ୍ ନମ୍ବର ଏରେ ଏମିଟର, ବିରେ ଭୋଲ୍ଟମିଟର, ସିରେ ଗାଲଭାନୋମିଟର, ଡିରେ କମ୍ପାସ ସୂଚୀ। ତ ସୂଚୀ ଚୁମ୍ବକ ଦ୍ୱାରା ବା କମ୍ପାସ ସୂଚୀ ଦ୍ୱାରା ଆମେ ବିଦ୍ୟୁତ୍ ସ୍ରୋତର ଦିଗକୁ ଜାଣିପାରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି କମ୍ପାସ ସୂଚୀ। କ୍ୱେଶ୍ଚନ୍ ନମ୍ବର 24, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖାଗୁଡ଼ିକ କାହା ଉପରେ ନିର୍ଭର କରେ? ଅପସନ୍ ନମ୍ବର ଏରେ ବସ୍ତୁତ୍ୱ, ବିରେ କ୍ଷେତ୍ରଫଳ, ସିରେ ଆୟତନ, ଡିରେ ଘନତ୍ୱ। ତ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖାଗୁଡ଼ିକର ଆୟତନ ଉପରେ ନିର୍ଭର କରିଥାଏ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ଆୟତନ ବା ଭଲ୍ୟୁମ୍ ଉପରେ ଡିପେଣ୍ଡ କରିଥାଏ। କ୍ୱେଶ୍ଚନ୍ ନମ୍ବର 25, ଏକ ପରିପଥରେ ବିଦ୍ୟୁତ୍ ସ୍ରୋତର ଉପସ୍ଥିତିକୁ ଚିହ୍ନଟ କରିବାରେ ଏବଂ ବିଦ୍ୟୁତ୍ ସ୍ରୋତର ଦିଗ ନିର୍ଣ୍ଣୟ କେଉଁ ଉପକରଣ ବ୍ୟବହାର ହୋଇଥାଏ? ଅପସନ୍ ନମ୍ବର ଏରେ ଏମିଟର, ବିରେ ଭୋଲ୍ଟମିଟର, ସିରେ ଗାଲଭାନୋମିଟର, ଡିରେ ଭୋଲ୍ଟାମିଟର। ତ କୌଣସି ଏକ ପରିପଥରେ ବିଦ୍ୟୁତ୍ ସ୍ରୋତର ଉପସ୍ଥିତି ବା ବିଦ୍ୟୁତ୍ ସ୍ରୋତର ଦିଗ ଜାଣିବା ପାଇଁ ଆମେ ଗାଲଭାନୋମିଟର ବ୍ୟବହାର କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ଗାଲଭାନୋମିଟର। ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.